ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ଗାଁରେ କେମିତି ଆଜି ପାଳନ ହେଉଛି ଆଉ ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବି ବହୁତ ଭଲ ଲାଗୁଛି। ଇଏ ପୂର୍ବପୁରୁଷରୁ ହେଇ ଆସୁଛି। ଆମେ ତ ଛୋଟ ପିଲା ଥିଲୁ, ଆମେ ଜାଣିଛୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲରେ ହେଉଛି, ଯାତ୍ରା ନୀତି ବି ଭଲ ହେଉଛି। ଆଉ ଅଧିକ କିଛି ଆମେ ତ ଜାଣିନାହୁଁ। ଆମେ ବଡ଼ ବଡ଼ିଆ ଲୋକମାନେ ଯାହା ଅଛନ୍ତି, ତାହା ଏଟା ଦେଖିକି ଆମେ ତାହା
ଏଥିରେ କେତେ ଲୋକ ଆସିଥାନ୍ତି?
ପ୍ରାୟ 2000, 3000 ଲୋକ।
ମାନେ ଏଇ ଗାଁରେ କେବଳ ହେଇଥାଏ ନା ଆଉ କୋଉ କୋଉ ଗାଁରେ ଏମିତି ହେଇଥାଉଛି?
ପାଖର ଗାଁ ଆମର ରାଇତପୁର, ବଡ଼ଖେତା, କୈରାସୀ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମାନେ ଏଇ ଗାଁରେ କେମିତି କୋଉ ଭଳି ଭାବରେ ସେଲିବ୍ରେସନ୍ ହେଉଛି ଆଉ ଆପଣଙ୍କୁ ଆଜି କେମିତି ଲାଗୁଛି, ସେ ବିଷୟରେ ଟିକେ କୁହନ୍ତୁ।
ଆମର ତ ପରମ୍ପରା ଏମିତି ଅଛି, ଯେମିତି ନୀଳକଣ୍ଠେଶ୍ୱରଙ୍କର ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା। ଇଏ ଯାଉଛନ୍ତି, ନିମନ୍ତ୍ରଣ କରୁଛନ୍ତି ପାଞ୍ଚ ଠାକୁର, ମଙ୍ଗଳା ଆଉ ବାହୁଟି, ଦଧିବାମନ ସ୍ୱାମୀ, ହଁ। ଆଉ ଗ୍ରାମବାସୀ ସମସ୍ତେ ମିଶିକି ଆସିକି ଯାତ୍ରା କରୁଛନ୍ତି।
ଆଜ୍ଞା, ଆଉ ମାନେ ଏଇଟା କେବେଠାରୁ ଷ୍ଟାର୍ଟ ଆରମ୍ଭ ହେଇଛି?
କେବେଠାରୁ ଆରମ୍ଭ ହେଇଛି, ଏଇଟା ବହୁତ ପୁରୁଣା।
ଆଜ୍ଞା, ଆଜି କାର୍ତ୍ତିକ ପୂର୍ଣ୍ଣିମା ଯାହାକି ଖୋଜାପଲ୍ଲୀରେ ପାଳିତ ହେଉଛି, ସମସ୍ତେ କୁହନ୍ତି ଯେ ଖୋଜାପଲ୍ଲୀରେ ବହୁତ ଧୁମଧାମରେ ପାଳନ ହେଉଛି। ତ ଆପଣଙ୍କୁ ଆଜି କେମିତି ଲାଗୁଛି ଆଉ କେଉଁ ଭଳି ଭାବରେ ସେଲିବ୍ରେସନ୍ ହେଉଛି, ସେ ବିଷୟରେ ଟିକେ କୁହନ୍ତୁ।
ମୋତେ ବହୁତ ଭଲ ଲାଗୁଛି। ଆମର ଯେଉଁ କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସବ ହେଉଛି, ଆମକୁ ବହୁତ ଗର୍ବ ଆଉ ଆମେ ଗର୍ବରେ ବି ବହୁତ ଅଛୁ ଏବେ। ଆଉ କାର୍ତ୍ତିକ ପୂର୍ଣ୍ଣିମାର ଯାହା ଯାହା ଆମେ ଦେଖିବାକୁ ଯାଉଛୁ, ଆମକୁ ବହୁତ ଶାନ୍ତି ଲାଗୁଛି ଆଉ ଭଲ ଲାଗୁଛି। ଠାକୁରଙ୍କର ସେବା କରିବାକୁ ବହୁତ ଇଚ୍ଛା ହେଉଛି ଆଉ ଠାକୁରଙ୍କ ସାଙ୍ଗରେ ବି ଏବେ ଯେଉଁ ଆନନ୍ଦରେ ଆନନ୍ଦ ମଉଜ ଚାଲିଛି, ସେ ବି ଭଲ ଲାଗୁଛି ଆମକୁ।
ଆମର ଏବେ ଶିବ ମନ୍ଦିରର ପୂଜା କରିବାର 30 ବର୍ଷରୁ ଅଧିକ ହେଲାଣି। ମାନେ ପୂର୍ବପୁରୁଷର ମନ୍ଦିର ଇଏ, ପ୍ରତ୍ୟକ୍ଷ ଦେବତା। ଏଇ ଦେବତା କେବେ ହେଲେ ହାର ମାନେ, ଯେଉଁଟା ଚାହିଁଛୁ, ଯେଉଁଟା ଯେତେବେଳେ ଚାହିଁଛୁ, ଯେଉଁଠି ବି ମନସ୍କାମନା କି କରିଛି।